ନମସ୍କାର ଫ୍ରେଣ୍ଡସ୍, ସାଧାରଣ ଜ୍ଞାନର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ବି ଆମେ 5ଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଓଡ଼ିଶାରେ ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାରେ ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 25 ଫେବୃଆରୀ 1961 ମସିହାରେ। ତ 25 ଫେବୃଆରୀ 1961 ମସିହାରେ ଓଡ଼ିଶାରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ହାନ୍ସ ଲିପ୍ରସି। ତ ହାନ୍ସ ଲିପ୍ରସି ଯିଏକି ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାବରମତୀ ଆଶ୍ରମ ପୂର୍ବରୁ ମହାତ୍ମା ଗାନ୍ଧୀ ଆଉ କେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ସାବରମତୀ ଆଶ୍ରମ ପୂର୍ବରୁ ମହାତ୍ମା ଗାନ୍ଧୀ ଆଉ କେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କେଛରାଓ ଆଶ୍ରମ। ତ କେଛରାଓ ଆଶ୍ରମ, ଯାହାକି ସାବରମତୀ ଆଶ୍ରମ ପୂର୍ବରୁ ମହାତ୍ମା ଗାନ୍ଧୀ କେଛରାଓ ଆଶ୍ରମକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ଆପଣମାନେ ଜାଣିଥିବେ, ଯାହାକି ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ ଯାହାକି ପ୍ରତିଷ୍ଠା କରିଥିଲେ, ଶୁଣି ବି ଥିବେ। ତ ତା ପୂର୍ବରୁ କେଛରାଓ ଆଶ୍ରମ ବି ପ୍ରତିଷ୍ଠା କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ବା ବିଜେପି, ବର୍ତ୍ତମାନ ଯେଉଁ ଆମର ଭାରତ ସରକାର ବିଜେପି ଦଳର ଅଛନ୍ତି, ତ ସେଇ ଭାରତୀୟ ଜନତା ପାର୍ଟି କେବେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତୀୟ ଜନତା ପାର୍ଟି କେବେ ସ୍ଥାପିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 6 ଅପ୍ରେଲ 1980 ମସିହାରେ। ତ 6 ଅପ୍ରେଲ 1980 ମସିହାରେ ଭାରତୀୟ ଜନତା ପାର୍ଟି ସ୍ଥାପିତ ହୋଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। RSS ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କେବେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କେବେ ସ୍ଥାପିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 27 ସେପ୍ଟେମ୍ବର 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସ୍ଥାପିତ ହୋଇଥିଲା। ତ ଆପଣମାନେ ଜାଣିଲେ, ଯାହାକି RSS 27 September 1925 ମସିହାରୁ ରହିଛି। ତ ଯାହାକି ନାଗପୁରରେ ସେ ପ୍ରଥମେ ତାଙ୍କର ହେଡ଼କ୍ୱାର୍ଟର ବି ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।